ବେଲଗୁଁଠା ର ବିଭିନ୍ନ ସ୍ଥାନରେ ଉତ୍ସାହ ଉଦ୍ଦୀପନାର ସହିତ ଅଗ୍ରପୂଜ୍ୟ ଗଜାନନଙ୍କୁ ଆବାହନ କରାଯାଉଛି। କଳା ଓ ସଂସ୍କୃତି ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛର ସହର ବେଲଗୁଣ୍ଠାରେ ଗଣେଶ ପୂଜାର ଏକ ସ୍ୱତନ୍ତ୍ରତା ରହିଥିବା ବେଳେ ସହରରେ ସମସ୍ତ ଗଣେଶ ମୂର୍ତ୍ତିର ଏକକାଳୀନ ବିସର୍ଜନ ଗଞ୍ଜାମ ଜିଲ୍ଲାରେ ପ୍ରଥମ ହୋଇଥିବାରୁ ବିସର୍ଜନ ପାଇଁ ମଧ୍ୟ ଅଞ୍ଚଳବାସୀଙ୍କ ମନରେ ଉତ୍କଣ୍ଠା ରହିଥାଏ। ଆଜି ଦିନସାରା ଝିପିଝିପି ବର୍ଷା ସତ୍ତ୍ୱେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଲଗୁଣ୍ଠା ସହରରେ ଧୁମଧାମରେ ଗଣେଶ ପୂଜା ପାଳିତ ହେଉଛି। ସହରର ଗୋଲାସାହି, କେଉଟସାହି, ଗୋପୀନାଥ ସାହି, ଆଳିଆ ସାହି, ରେଡିକା ସାହି, ଜଗନ୍ନାଥ ପ୍ରସାଦ ରୋଡ, ସୋଣ୍ଡିସାହି, କୋଳିସାହି, ଚଷାସାହି, ପେଣ୍ଠସାହି, କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ, Vignesh youth club, MBD club Kolasahi, Kokalunda, Dhanijapalli, Radhipalli ଓ ରଙ୍ଗଣୀପାଟଣାରେ ବିରାଟ ବିରାଟ ତୋରଣ ସହିତ ସୁସଜ୍ଜିତ ମେଢ଼ ମଧ୍ୟରେ ପ୍ରଭୁ ଶ୍ରୀ ଗଜାନନଙ୍କୁ ଆକର୍ଷଣୀୟ ମୂର୍ତ୍ତି ପୂଜା ପାଉଛନ୍ତି। ସମସ୍ତ ମୂର୍ତ୍ତି 7 ଫୁଟରୁ ପ୍ରାୟ 15 ଫୁଟ ପର୍ଯ୍ୟନ୍ତ ରହିଥିବା ବେଳେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ସାର୍ପ ଏଜୁକେସନ, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ଭବନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଆଗ୍ରହର ସହିତ ଅଗ୍ରପୂଜ୍ୟଙ୍କୁ ଆବାହନ କରାଯାଇଛି। ସେହିପରି ବେଲଗୁଣ୍ଠା ସେବା ସମବାୟ ସମିତି ଲିଙ୍କ, ବେଲଗୁଣ୍ଠା ବ୍ଲକର ଗୋବରା ବସୁଦେବପୁର, ଜୟ ଜଗନ୍ନାଥ କୋଚିଂ ସେଣ୍ଟର, ବଡ଼ଦାଣ୍ଡ ମୁଖ୍ୟ ସଡ଼କ, କ୍ଷତ୍ରିୟ ବରପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ପାଳିତ ହେଉଥିଲା। ବ୍ଲକର ପାଲକଷଣ୍ଢା ଗ୍ରାମରେ କେଦାରନାଥ ମନ୍ଦିର ଆକୃତିର ସୁଉଚ୍ଚ ଓ ଆକର୍ଷଣୀୟ ତୋରଣ ମଧ୍ୟରେ ଗଣେଶଙ୍କ ପୂଜା ଅନୁଷ୍ଠିତ ହେଉଛି। ବେଲଗୁଣ୍ଠା ସହର ଏବଂ ବ୍ଲକର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଏବଂ ଦୀପଦାନର ବ୍ୟବସ୍ଥା କରାଯାଇଛି। ମଣ୍ଡପଗୁଡ଼ିକରେ ପ୍ରାୟତଃ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ମଣ୍ଡପଗୁଡ଼ିକ ନିକଟରେ ପ୍ରଥମ ଦିନ ସନ୍ଧ୍ୟାରୁ ହିଁ ପ୍ରଭୁ ବିନାୟକଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ବିଷ୍ଣୁପ୍ରିୟା ପାତ୍ର, ମୁଁ ସାର୍ପ ଏଜୁକେସନର 10th କ୍ଲାସ୍ର ଜଣେ ଷ୍ଟୁଡେଣ୍ଟ। ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି ଯେ ମୁଁ ସତ୍ୟ ଗୁରୁଜୀଙ୍କ ପାଖରେ ପଢ଼ୁଛି। ଆଉ ଆଜିର ଏଇ ଗଣେଶ ପୂଜାରେ ବହୁତ ଧୁମଧାମରେ ମଧ୍ୟ ପାଳନ କରାଯାଇଛି। ଆମର ସ୍ମାର୍ଟ କ୍ଲାସ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ ଆମେ ଏ ବର୍ଷ ସିଲଭର ଜୁବୁଲି ଭାବେ ପରିଗଣିତ ହେଇଛୁ, ସେତିକି ମଧ୍ୟ ଆମକୁ ବହୁତ ଖୁସି ଲାଗୁଛି। ଆଉ ଦୀର୍ଘ 5 ବର୍ଷ ହେଲା ମୁଁ ଏଇଠି ପାଠ ପଢ଼ି ଆସୁଛି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଗୁରୁଜୀ ମୋତେ ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲି ବିବେଚିତ କରିଛନ୍ତି।
ମୋ ନାମ ଅସ୍ମିତା ସାହୁ। ମୁଁ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ଦଶମ କ୍ଲାସ୍ ପଢ଼ୁଛି।
ଆଜିର ଗଣେଶ ପୂଜାର ଅନୁଭୂତି କ'ଣ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କେତେ ଦିନ ହେଲା ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚଲେଇଥିଲ?
5-6 ଦିନ।
5-6 ଦିନ ହେଲା। ଓ ଆଚ୍ଛା, ଏଇ ବିଦ୍ୟାଳୟରେ ପରେ ଆଉ କ'ଣ କରିବାର ଅଭିଳାଷ ଅଛି? କ'ଣ ପଢ଼ିବାର ଅଭିଳାଷ ଅଛି?
ଶିକ୍ଷକ।
ଶିକ୍ଷକ ହେବ। ଶିକ୍ଷକ ହେଲେ ଭବିଷ୍ୟତ ପିଲାମାନଙ୍କର ଗଠନ କରିବାରେ ସହାୟକ ହେବ, ତମର ଏଇଟା ଲକ୍ଷ୍ୟ।
ଅମୃତାୟନୀ ପାତ୍ର, ଏହି ସାର୍ପ ଏଜୁକେସନର ଦଶମ କ୍ଲାସ୍ର ଗୋଟିଏ ଷ୍ଟୁଡେଣ୍ଟ। ମୁଁ ଆଜି ବିଗତ 3 ବର୍ଷ ହେଲା ଅଧ୍ୟୟନ କରୁଅଛି। ଏଠାରେ ଗୁରୁଜୀ ଗୁରୁମା ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋର ଲକ୍ଷ୍ୟ ଅଛି, ମୁଁ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେବି, ସମାଜର ସେବା କରିବି। ଆଉ ସେଥିପାଇଁ ଏହି ଅନୁଷ୍ଠାନର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଏଠି ଅଧ୍ୟୟନ କଲା ପରେ ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଗୋଟେ ଡକ୍ଟର ହେବା ପାଇଁ ଆଶା ଅଛି। ଆଉ ଡକ୍ଟର ହୋଇ ସମାଜର ସେବା କରିବି, ଦରିଦ୍ରମାନଙ୍କ ପ୍ରତି ଦୟା ଦେଖେଇ ତାଙ୍କୁ ଅଧିକ ସହଯୋଗ କରିବି।
ଧନ୍ୟବାଦ।
ମୋର ନାମ ଆଶୁତୋଷ ବେହେରା। ମୁଁ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର ପୁରୁଣା ଛାତ୍ର।
କେମିତି କହିବେ, ଆଜି ଗଣେଶ ପୂଜା କେମିତି ପାଳନ କରାଗଲା?
ଆଜିର ଗଣେଶ ପୂଜା ବହୁତ ନିଆରା ଥିଲା, ଖାସ୍ କରି ମୋ ପାଇଁ, କାରଣ ମୁଁ 2023 ବ୍ୟାଚ୍ରେ ଏଇଠୁ 10th pass out ହେଇଥିଲି। ଆଉ ମୁଁ କଲେଜ ଗଲା ପରେ ବି ଆଜି ସ୍କୁଲର ଗଣେଶ ପୂଜାରେ ଯୋଗଦାନ ଦେଇପାରୁଛି, ତ ମୁଁ ମୋତେ ନିଜକୁ ଧନ୍ୟ ମନେ କରୁଛି।
କ'ଣ ଅନୁଭୂତି କହିବେ?
ଅନୁଭୂତି ହେଉଛି ଯେ ସବୁଦିନ ତ ମାନେ କଲେଜରେ ପାଠ ପଢ଼ାପଢ଼ି, ଗଣେଶ ପୂଜା ସେଇଟା ଅଲଗା, ମାତ୍ର ସ୍କୁଲର ଯେଉଁ ଆମର ଛୋଟଠୁ ନେଇ ବଡ଼ ଯାଏଁ ଆମେ ସ୍କୁଲରେ ଯେଉଁ ମଜାଟା ଆମେ ଅନୁଭୂତି କରିଥାଉଛୁ, ସେଇଟା ଆଉ କେଉଁଠି ବି ପାଇବାନି। ତ ମୁଁ ପୁରାତନ ପୁରୁଣା ଛାତ୍ର ହିସାବରେ ମୁଁ ଆସି ମୋର ଜୁନିୟର ପିଲାମାନଙ୍କୁ ଟିକେ ହେଲ୍ପ କରୁଛି ଆଉ ସଜାସଜିରେ ସେମାନଙ୍କୁ ମତାମତ ଦେଉଛି।
ନାମ ଅନିଶା ସାହୁ। ମୁଁ ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ। ବର୍ତ୍ତମାନ ଏହି ସାର୍ପ ଏଜୁକେସନ୍ ସେଣ୍ଟରରେ ମୁଁ ଜଣେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରିଅଛି। ଆମର ଏଠିର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ସିଅ, ଯାହାଙ୍କ ଅଧୀନରେ ଏହି କାର୍ଯ୍ୟାଳୟ ଅନୁଷ୍ଠାନ ଜାରି ଅଛି। ଆଜିର ଏହି ଗଜାନନଙ୍କ ଜନ୍ମ ଉତ୍ସବରେ ଆମେ ବହୁତ ଜୋରସୋରରେ ଏବଂ ଉତ୍ସାହ ସହିତ ଆମେ ଏହି ଦିବସକୁ ପାଳନ କରିଅଛୁ। ଆମର ଏଠିକାର ବେଲଗୁଣ୍ଠାରେ ଏ ସାର୍ପ ଏଜୁକେସନ୍ର ସବୁ ପର୍ବପର୍ବାଣି ନିଆରା ଅଟେ। ଆମର ଏଠିକାର ଷ୍ଟୁଡେଣ୍ଟମାନେ ବହୁତ ଉତ୍ସାହ ସହିତ, ଆଗ୍ରହ ସହିତ ପାଠ ପଢ଼ି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନରେ ବହୁତ ଉନ୍ନତି ଲାଭ କରି ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ପାଇଛନ୍ତି, ଚାକିରି ପାଇଛନ୍ତି। ଏବଂ ଆମେ ଆଗକୁ ଆଶା କରୁଛୁ ଗଜାନନଙ୍କ ଆଶୀର୍ବାଦରେ ଆମର ଏଠିକାର ଛାତ୍ରଛାତ୍ରୀମାନେ ବହୁତ ଉନ୍ନତି କରନ୍ତୁ ଏବଂ ଆଶା ଅଛି ଏହି ଆଶୀର୍ବାଦ ସବୁବେଳେ ରହିବ।
ଆପଣଙ୍କର ପରିଚୟ?
ମୁଁ ସୁଶାନ୍ତ କୁମାର ବେହେରା, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ସମ୍ପାଦକ।
ଆଜିକି କେତେ ବର୍ଷ ହେଲା ଅନୁଷ୍ଠାନରେ ଗଜାନନଙ୍କର ଉତ୍ସବ ଚାଲିଛି?
ବର୍ତ୍ତମାନକୁ 2025 ମସିହା ହେଇଗଲା। 2000 ମସିହାରେ ଏଇ ବିଦ୍ୟାଳୟ ଖୋଲା ଯାଇଥିଲା। 25 ବର୍ଷ ହେଲା ଗଣେଶ ପୂଜା ଏମିତି ପୂଜା ପାଳନ ଚାଲିଛି। ଏଇଥିରେ ଆମର ଅନୁଷ୍ଠାନର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନେ ତଥା ଗୁରୁମା ଗୁରୁଜୀମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଏଇଟାକୁ କେମିତି ନିଆରା ଢଙ୍ଗରେ ପାଳନ କରାଯିବ, ପ୍ରତିଦିନ ପ୍ରତିବର୍ଷ କେମିତି ଆର ସ୍ୱତନ୍ତ୍ରତା ଅଧିକ ରହିବ, ସେଇଟାକୁ ନେଇ ସମସ୍ତେ ଚେଷ୍ଟାରେ ଥାଉଛନ୍ତି। ଆଉ ଆଜି ଦିନଟାକୁ ବର୍ଷର ଗୋଟେ ଶୁଭ ଦିନ ବୋଲି ମାନି ଏହି କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ବର୍ତ୍ତମାନକୁ ଏଇ ବିଦ୍ୟାଳୟ 25 ବର୍ଷରେ ଉପସ୍ଥିତ ହୋଇଛି। ଏଥିମଧ୍ୟରେ ବହୁତ ଦଶମ ଶ୍ରେଣୀ ପିଲା ପାସ୍ ଆଉଟ୍ ହୋଇଯାଇଛନ୍ତି। ଆଉ ବର୍ତ୍ତମାନ ସାରା ପୃଥିବୀରେ କହିଲେ ଚଳେ, ବିଭିନ୍ନ ରାସ୍ତାରେ ବା ବିଭିନ୍ନ ଲାଇନରେ ବିଭିନ୍ନ ପ୍ରକାର ଚାକିରିରେ ସେମାନେ ନ୍ୟସ୍ତ ହୋଇସାରିଲେଣି। ବିଶେଷ କରି ଆମର ପୁରୁଣା ପିଲା ମହାକାଶ ବିଷୟ ନେଇକି କିଛି ରିସର୍ଚ୍ଚ କରୁଛନ୍ତି। ଆଉ ବର୍ତ୍ତମାନ ରେଲୱେରେ, ପୋଲିସରେ, ବିଭିନ୍ନ ପ୍ରକାର ସେକ୍ଟରରେ କାମ କରିଲେଣି। ଆଉ ସେଇ ପିଲାମାନେ ପ୍ରତିବର୍ଷ ଏମିତି ଗଣେଶ ପୂଜାକୁ ଆସନ୍ତି। ଆଉ ଏ ଭିତରେ ବଡ଼ ବଡ଼ ବିଜନେସ୍ ମଧ୍ୟ ପିଲା କଲେଣି, ଯେଉଁଟାକି ଆମର ଅନୁଷ୍ଠାନର ଗର୍ବ କହିଲେ ଚଳେ।
ବେଲଗୁଣ୍ଠାରୁ ଏମ୍ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।